ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଗୋ ମାତାଙ୍କୁ ପୂଜା କରାଯାଏ, କିନ୍ତୁ ସେଇ ଗୋ ମାତାଙ୍କୁ ଅତି ନିର୍ଦ୍ଦୟ ଭାବରେ ପିକଅପ୍ ଓ କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବ୍ଲକ ଛକ ନିକଟରେ ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ଅତି ଅମାନୁଷିକ ଭାବରେ ପିକଅପ୍ କଣ୍ଟେନର ପାଦରେ ଚାଲି ଚାଲି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ସ୍ୱାର୍ଥ ପାଇଁ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି। ସାରସ କଣା ଦେଇ ଶହ ଶହ ଗୋରୁ ଗାଈଙ୍କୁ ପିକଅପ୍ ଓ ପାଦରେ ଚଲେଇ ଚଲେଇ ଓ ପଶ୍ଚିମବଙ୍ଗ ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ସାଧାରଣରେ ପ୍ରଶ୍ନ ଉଠେ, ଗୋରୁ ମାଫିଆମାନେ ଦିନ ରାତି ବେଆଇନ ଭାବରେ ଗୋରୁ ଚାଲାଣ କରୁଛନ୍ତି, ହେଲେ ପ୍ରତ୍ୟେକ ଥାନା ସମ୍ମୁଖ ଦେଇ ପଶ୍ଚିମବଙ୍ଗକୁ ଗୋରୁ ଗାଈ ଚାଲାଣ ହେଉଥିବା ବେଳେ ପୋଲିସ ହାତ ବାନ୍ଧି ବସିଛି। କିନ୍ତୁ ଗତକାଲି ରାତିରେ ବିଶୋଇ ପୋଲିସକୁ ଗୋ ଚାଲାଣକାରୀମାନେ ଖୁଲମ ଖୁଲା ଚ୍ୟାଲେଞ୍ଜ ପୂର୍ବକ ଚକମା ଦେଖେଇ ଦୁଇଟି ପିକଅପରେ ଅତି ଅମାନୁଷିକ ଭାବେ ଗୋରୁ ଲୋଡ କରି ରାତିରେ ନେଇଯାଉଥିବାର ଘଟଣା ପୋଲିସ କୌଣସି ସୂତ୍ରରୁ ଜାଣିପାରିଥିଲା। ପ୍ରତ୍ୟେକ ସପ୍ତାହର ନିର୍ଦ୍ଦିଷ୍ଟ ଦିନରେ ପିକଅପ୍ କଣ୍ଟେନର ଯୋଗେ ଗୋ ଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତିରେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ବିଶୋଇ ପୋଲିସ ତାଙ୍କ ଟିମ୍ ମାଧ୍ୟମରେ ଗୋ ବୋଝେଇ ଦୁଇଟି ପିକଅପକୁ ଅଟକାଇଥିଲେ, ଯାହାର ନମ୍ବର OD 11 N 4150 ଓ OD 11 J 6940। ଦୁଇଟି ପିକଅପ୍ ଥାନାକୁ ନେଇଥିଲେ। ପିକଅପରେ ଥିବା ଡ୍ରାଇଭର ଫେରାର ହୋଇଯାଇଥିଲା। ପୋଲିସ ପିକଅପ୍ ଦୁଇଟିକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଦେଖିବା ପାଇଁ ବାକି ରହିଲା, ବେଆଇନ ଗୋଚାଲାଣ କରୁଥିବା ମାଫିଆଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।